ହରିୟାଣା ତାଙ୍କର ଜନ୍ମଭୂମି ହେଇପାରେ, ବଟ୍ ଓଡ଼ିଶା ତାଙ୍କର କର୍ମଭୂମି। ଲ୍ୟାଣ୍ଡ ଆମକୁ ମିଳିନଥିଲା। 2007ରେ ଆମେ ପ୍ରଥମ ITI, ପ୍ରଥମ କାମ ଆମର ଅନୁଗୁଳରେ ହେଇଥିଲା, ଆମେ ITIଟା ବସେଇଥିଲୁ। ଏବେ ଗୋଟେ ହସ୍ପିଟାଲଟା ଆମେ କରିବାକୁ ଯାଉଛୁ, ମାନେ କାମ ଆରମ୍ଭ ହେଇଯାଇଛି ଅନୁଗୁଳରେ। କି ଆମର ଯେତେ ଆଫେକ୍ଟେଡ୍ ଭିଲେଜେସ୍ ଅଛନ୍ତି ପାଖରେ, ଆମର ପ୍ରଥମ କର୍ତ୍ତବ୍ୟ ସେମାନଙ୍କ ପାଇଁ। ଚେୟାରମ୍ୟାନ୍ ଯିଏ ନବୀନ ଜିନ୍ଦଲ, ତାଙ୍କର ସବୁବେଳେ ରହିଛି କି ତାଙ୍କ କାମ ମାଧ୍ୟମରେ ସେ କିଛି ଡିଫରେନ୍ସ ସୋସାଇଟିରେ ଆଣ୍ଡ କଣ୍ଟ୍ରିରେ କରିପାରିବେ।
ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅଶୋକ। ଆଜିର ଆଲୋଚନାରେ ଆମ ଯେଉଁ ଅତିଥି ଅଛନ୍ତି, ମୁଁ ତାଙ୍କ ସହିତ ଆପଣଙ୍କର ପରିଚୟ କରାଇଦେବି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବିଭୁ ପ୍ରସାଦ ମିଶ୍ର, Executive Vice President, Jindal Steel and Power Limited. Sir, ଆପଣଙ୍କୁ ସ୍ୱାଗତ କରୁଛି ଏ ଆଲୋଚନାକୁ। ଶ୍ରୀଯୁକ୍ତ ମିଶ୍ର, ଜିନ୍ଦଲ ଷ୍ଟିଲ୍ କମ୍ପାନୀ ଆପଣଙ୍କର JSPL ଯେଉଁ ରହିଛି, ସେ ଓଡ଼ିଶାରେ ସବୁଠାରୁ ବଡ଼ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ କରିଛନ୍ତି, ଯାହାକି 6 MPTA ଆପଣଙ୍କର କ୍ୟାପାସିଟି। ବର୍ତ୍ତମାନର ତାର ସ୍ଥିତି କ'ଣ ରହିଛି?
ଆପଣ ଜାଣିଛନ୍ତି, ଆମର ଯିଏ ଚେୟାରମ୍ୟାନ୍ ଯିଏ ଶ୍ରୀଯୁକ୍ତ ନବୀନ ଜିନ୍ଦଲ, ତାଙ୍କର ସେ ସବୁବେଳେ କହି ଆସିଛନ୍ତି ଆଣ୍ଡ ସେ ମାନନ୍ତି ଯେ ହରିୟାଣା ତାଙ୍କର ଜନ୍ମଭୂମି ହେଇପାରେ, ବଟ୍ ଓଡ଼ିଶା ତାଙ୍କର କର୍ମଭୂମି। ସେ ସବୁବେଳେ ମାନନ୍ତି ଓଡ଼ିଶା ତାଙ୍କ କର୍ମଭୂମି ବୋଲି। ଆଉ ତାଙ୍କର ସେଥିପାଇଁ ଗୋଟେ ବହୁତ ବଡ଼ ଭିଜନ୍ ଅଛି ଓଡ଼ିଶା ପାଇଁ, ଆଉ ସେ ଗୋଟେ ସ୍ୱପ୍ନ ବି ଅଛି ଓଡ଼ିଶା ପାଇଁ। ତାକୁ ନେଇକରି ଆମେ ପ୍ରଥମେ 6 ମିଲିୟନ ଟନ୍ର ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଏଠି କରିଥିଲୁ। 2011-12ରୁ ତାର ପ୍ରକ୍ରିୟା, କମିଶନିଂ ପ୍ରକ୍ରିୟା ଆରମ୍ଭ ହେଇକରି 14-15 ବେଳକୁ ସେଇଟା ପୁରା ସରିଥିଲା। ଏବେ ସେ 6 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ ଅପରେସନାଲରେ ଅଛି, ଚାଲୁ ରହିଛି। ଆଉ ସେଥିରେ ବି ଆମେ ପୁରା ସ୍ୱଦେଶୀ ଜିନିଷ, ବାହାରୁ କିଛି କଞ୍ଚାମାଲ ନ ମଗେଇକିରି, ଯେଉଁଟା କୋକ୍ ହେରିକା ବାହାରୁ ଆସେ, ତା ଉପରେ ବେଶୀ ଇଏ ନ ରଖି, ଗୁରୁତ୍ୱ ନ ଦେଇକି, ଏଠାର ଯେଉଁ available coal, non coking coal ବେସିସ୍ରେ କରିବା ପାଇଁ ଆମେ କୋଲ୍ ଗ୍ୟାସିଫିକେସନ୍ ଥ୍ରୁରେ, DRI, coal gasification ଆଉ DRI ଥ୍ରୁରେ ଆମେ କରିବା ପାଇଁ ଆମେ ପ୍ରତିବଦ୍ଧ ଥିଲୁ। ପରେ ଟିକେ ଚେଞ୍ଜ ହେଲା, ଗଭର୍ଣ୍ଣମେଣ୍ଟର ପଲିସି ଚେଞ୍ଜ ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୋଲ୍ ବ୍ଲକ୍ ଡିଆଲୋକେସନ୍ ହେଲା, ସେଥିପାଇଁ ଗୋଟେ ପୋର୍ସନ୍ ଆମକୁ 6 ମିଲିୟନ ଟନ୍ରେ ବ୍ଲାଷ୍ଟ ଫର୍ନେସ୍ ରୁଟ୍ରେ ଯିବାକୁ ପଡ଼ିଲା। ବଟ୍ ଆମେ ସବୁବେଳେ ଶ୍ରୀଯୁକ୍ତ ନବୀନ ଜିନ୍ଦଲଙ୍କର ଚିନ୍ତାଧାରା ରହିଛି ଦ୍ୟାଟ୍ ଆମେ ସବୁବେଳେ ସ୍ୱଦେଶୀ କଞ୍ଚାମାଲ, ସ୍ୱଦେଶୀ ଜ୍ଞାନକୌଶଳ ବେସିସ୍ରେ କରିବୁ। ଆଉ ତାଙ୍କର ସ୍ୱପ୍ନ ହେଲା ଓଡ଼ିଶାରେ ସେ ସବୁଠୁ ବଡ଼, ୱାର୍ଲଡର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଆମେ ଏଠି ଗୋଟେ ଲୋକେସନ୍ ଅନୁଗୁଳରେ ବସେଇବୁ, ଯେଉଁଟାକି 25.2 million ton, 25 million ଟନ୍ର ଗୋଟେ ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଟାକି ୱାର୍ଲଡର ସର୍ବବୃହତ ସିଙ୍ଗଲ ଲୋକେସନ୍ ଷ୍ଟିଲ୍ ପ୍ଲାଣ୍ଟ।
ବର୍ତ୍ତମାନ ବି ଆପଣଙ୍କ କମ୍ପାନୀ ବିଶ୍ୱସ୍ତରରେ ଭଲ ନାଁ କମେଇଛି। ଏଇ ଯେଉଁ 25 ମିଲିୟନ ଟନ୍ କଥା କହୁଛନ୍ତି, କେବେ ସୁଦ୍ଧା କରିବେ ଏବଂ କେତେଟା ଫେଜ୍ରେ ସମ୍ଭବ ହେବ?
ସେଇଟା ମାନେ ଏବେ 6 ମିଲିୟନ ଅଛି, ଆଉ ଆମକୁ 19.2, 19 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ କରିବାର ଅଛି, ଯେଉଁଟାକି ଆମେ ତିନିଟା ଫେଜ୍ରେ କରିବୁ। ଯେଉଁଟା ପ୍ରଥମ ଫେଜ୍, ଯେଉଁଟା 19 ମିଲିୟନର, ସେଇଟା ପ୍ରୋଜେକ୍ଟ ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। 25 ଏଣ୍ଡ ଭିତରେ ଆମେ 6 ମିଲିୟନ ଟନ୍, ଆଉ 6 ମିଲିୟନ ଟନ୍
ଯୋଉଟାକି ନବୀନ ଜିନ୍ଦଲ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ ବେଳେ ଗଣମାଧ୍ୟମକୁ ମଧ୍ୟ କହିଥିଲେ।
ସୋ ଆପଣ ଭାବନ୍ତୁ, 19 ମିଲିୟନ ଟନ୍ ଷ୍ଟିଲ୍ କହିଦେବା ଭାରି ଇଜି, କିନ୍ତୁ ତାକୁ ଆକ୍ଚୁଆଲି ଫିଲ୍ଡରେ ବସେଇବା is a huge, huge project.
ବିଭିନ୍ନ ପ୍ରକ୍ରିୟା ରହିଛି।
ଆଜ୍ଞା, ଟାର୍ଗେଟ ଅଛି ଆଜ୍ଞା 2030 ଭିତରେ 25 ମିଲିୟନ ଟନ୍ କରିବା ପାଇଁ ବୋଲି। ଆମର ଚେଷ୍ଟା ବି, ପ୍ରଚେଷ୍ଟା ବି ରହିଛି ସେଥିପାଇଁ। ତେଣୁ ଶ୍ରୀ ଜଗନ୍ନାଥ ଚାହିଁଲେ 2030 ଭିତରେ ହେବ, ବଟ୍ ଆମର ପ୍ରତିବଦ୍ଧତା ଆଉ ଚେଷ୍ଟା ସବୁବେଳେ ରହିବ।
ଆଉ ସବୁବେଳେ ମଧ୍ୟ ଗୋଟେ ଥାଏ ଯେ ନିଯୁକ୍ତି କଥା ଯେତେବେଳେ ଆସେ, ସେତେବେଳେ ଆପଣ ମଧ୍ୟ ସେଥିରେ ସାମ୍ନା କରିଥିବେ ଯେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଉପରେ ଦିଅନ୍ତିନି, ବଡ଼ ବଡ଼ ଯେଉଁ କମ୍ପାନୀମାନେ ଆସନ୍ତି ଦିଅନ୍ତି ନାହିଁ ଗୁରୁତ୍ୱ। ଆଗକୁ ଆପଣ ବହୁତ ବଡ଼ ପଦକ୍ଷେପ ନେଉଛନ୍ତି, ବିଶ୍ୱର ନମ୍ବର 1 ଷ୍ଟିଲ୍ କମ୍ପାନୀ ହେବ ଏବଂ that two ଓଡ଼ିଶାରୁ ହେବ ଏବଂ ଓଡ଼ିଶା ନାଁ ମଧ୍ୟ ସେଥିରେ ଯୋଡ଼ି ହେଇଯିବ ବିଶ୍ୱସ୍ତରରେ। ନିଯୁକ୍ତି ଉପରେ ଆପଣ କେତେ ଗୁରୁତ୍ୱ ଦେଉଛନ୍ତି ଏବେ, ପର୍ଟିକୁଲାରଲି ସ୍ଥାନୀୟ ଲୋକଙ୍କୁ?
ପ୍ରଥମ ଦିନ ଯେବେଠୁ ଆମେ କାମ ଆରମ୍ଭ କଲୁ ଅନୁଗୁଳରେ 2007-8 ବେଳଠୁ, ଆମର ପ୍ରଥମ ପ୍ରଚେଷ୍ଟା ରହିଛି ଲୋକଙ୍କୁ ନିଯୁକ୍ତି ଦେବାକୁ ହେଲେ ଲୋକାଲ ଲୋକଙ୍କୁ ଯଦି ନିଯୁକ୍ତି ଦେବାକୁ ହୁଏ, ତାଙ୍କର ଜ୍ଞାନ କୌଶଳ, ତାଙ୍କର କୌଶଳ, ସ୍କିଲ୍ ଲେଭେଲକୁ ଅପଗ୍ରେଡ୍ କରିବାକୁ ପଡ଼ିବ। କାରଣ ଏଗୁଡ଼ା ସବୁ ଗୋଟେ ଟେକ୍ନୋଲୋଜିକାଲ ଇଏସ୍। ସୋ ଆପଣ ତାଙ୍କର ସ୍କିଲ୍ ଲେଭେଲ୍ ଯଦି ବଢ଼େଇବେ ନାହିଁ, ତାହେଲେ ଆପଣ କେବେ ତାଙ୍କୁ ନିଯୁକ୍ତି ଦେଇପାରିବେନି। ଆମ ପ୍ରଚେଷ୍ଟା ସବୁବେଳେ ରହିଛି ଦ୍ୟାଟ୍ ଆମେ ସେ ଲୋକାଲ ଲୋକଙ୍କୁ ଆମ ପ୍ରୋଗ୍ରେସରେ, ଆମ ପ୍ରୋଜେକ୍ଟ ସହିତ ସବୁବେଳେ ସାମିଲ କରିବୁ। ଆଉ ସମସ୍ତଙ୍କୁ ଯେଉଁମାନଙ୍କୁ ଆମେ ଦେବା କଥା, ଯେତେ ଲ୍ୟାଣ୍ଡ ଲୁଜର ଅଛନ୍ତି, ଯାହା ଅଛନ୍ତି, ଯାହା ଦେବା କଥା ଆମେ ଦେବୁ। ସେଥିପାଇଁ ଆମେ 2007ରେ ପ୍ରଥମ ଚେୟାରମ୍ୟାନ୍ ସାର୍ଙ୍କର ପ୍ରଥମ ଇଏ ଥିଲା ଦ୍ୟାଟ୍ ଆମେ ସେଠି ଗୋଟେ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଗୋଟେ ଆଇଟିଆଇଟେ କରିବୁ। ଆଉ ମୁଁ ଏବେ ବି ମନେ ଅଛି ମୋର, 2007ରେ ଆମେ ସେ ଲ୍ୟାଣ୍ଡ ଆମକୁ ମିଳିନଥିଲା। 2007ରେ ଆମେ ପ୍ରଥମ ଆଇଟିଆଇ, ପ୍ରଥମ କାମ ଆମର ଅନୁଗୁଳରେ ହେଇଥିଲା, ଆମେ ଆଇଟିଆଇଟା ବସେଇଥିଲୁ, ସୋ that ଆମର ଯେତେ ଲ୍ୟାଣ୍ଡ ଲୁଜର୍ସ ଅଛନ୍ତି, ସେମାନଙ୍କ ପିଲାମାନେ ସେଠି ସ୍କିଲ୍ ଡେଭଲପମେଣ୍ଟ ପାଇବେ। ଆଉ ଆମେ ସବୁବେଳେ ସେଇଟା କରିଛୁ କି ଯେଉଁମାନଙ୍କର ସ୍କିଲ୍ ଲେଭେଲ୍ ପହଞ୍ଚି, ଆମେ ଯେତେ ଦୂର ଆମେ ଆମର ରିକ୍ୱାରମେଣ୍ଟ ଅଛି, ସେ ବେସିସ୍ରେ ତାଙ୍କୁ ନିଯୁକ୍ତି ଦେବା ପାଇଁ।
ପ୍ରଥମେ ସ୍କିଲ୍ କରିକି ପ୍ରସ୍ତୁତ କରିକି ସେଥିରେ
ସ୍କିଲ୍ କରିକି ଆମେ ସବୁ ପ୍ରକାର ସୁବିଧା ଦେଇଛୁ ସେମାନଙ୍କୁ। ସ୍କିଲ୍ ସେଥିରେ ମାଗଣାରେ ପାଠ ପଢ଼ିବାଠୁ, ବସ୍ରେ ଆଣିବାଠୁ ସବୁ କିଛି କରିଛୁ। ତାଙ୍କୁ ଷ୍ଟାଇପେଣ୍ଡ ଦେବାଠୁ ଦେଇ ତାଙ୍କ ସ୍କିଲ୍ ଲେଭେଲ୍ ବଢ଼େଇକିରି ଯେ ସମସ୍ତ ଯାହାକୁ ଇଏ କରିବା କଥା ଆମେ ଆଣି ତାଙ୍କୁ କରିଛୁ। ଆମର ପ୍ରଚେଷ୍ଟା ସବୁବେଳେ ରହିଛି ଆଉ ରହିବ ବି ଆଜ୍ଞା।
ସବୁବେଳେ ରହିବ।
ଆଜ୍ଞା।
ସାର୍, ଗୋଟେ କଥା ହେଉଛି, ଜିନ୍ଦଲ ପ୍ଲାଣ୍ଟର ଯେଉଁ ବର୍ତ୍ତମାନ ଯେଉଁ ପ୍ରଡକ୍ଟ ବାହାରୁଛି, ଆପଣ କେଉଁଠିକି, କେଉଁ ମାର୍କେଟକୁ ଦେଉଛନ୍ତି?
ସେ ମାର୍କେଟ ଡୋମେଷ୍ଟିକ୍ ଅଛି। ଡୋମେଷ୍ଟିକ୍ ତ ଆପଣ ଜାଣିଛନ୍ତି, ଏବେ ଇନଫ୍ରାଷ୍ଟ୍ରକ୍ଚର ଉପରେ ବହୁତ ଫୋକସ୍ ଅଛି ଇଣ୍ଡିଆରେ। ସୋ ଡୋମେଷ୍ଟିକ୍ ମାର୍କେଟ ଅଛି, ପ୍ଲସ୍ ଆମେ ବାହାର ମାର୍କେଟ ବି କରୁଛୁ। ବାହାର ମାର୍କେଟ କିନ୍ତୁ ବହୁତ କମ୍। ଆମର ମେଜର ଇଏ ହେଲେ ଇଣ୍ଡିଆ ଭିତରେ ରେଲୱେଜ ଅଛି, ରେଲରେ ଆମେ କରୁଛୁ, ବହୁତ ଜାଗାରେ କରୁଛୁ।
ଇଣ୍ଡିଆ।
ପ୍ଲେଟ୍ସ ଅଛି, ପ୍ଲେଟ୍ ଗୁଡ଼ା ଆମର ମେନଲି ଇନଫ୍ରାଷ୍ଟ୍ରକ୍ଚର ଏରିଆରେ ୟୁଜ୍ ହେଉଛି। ସୋ ଦୁଇଟା ଜାଗାରେ।
ସାର୍, ଆଉ ଗୋଟେ କଥା, ଯେତେବେଳେ ଗୋଟେ ବଡ଼ କମ୍ପାନୀ ହୁଏ, ତା ଉପରେ ଅନେକ ଛୋଟ ଛୋଟ ଏମ୍ଏସ୍ଏମ୍ଇ ମାନେ ମଧ୍ୟ ନିର୍ଭର କରନ୍ତି ଯେ କାହିଁକିନା ଗୋଟେ ବଡ଼ କମ୍ପାନୀ ସହିତ କିଛି ହେଲେ, ଯଦି ବଡ଼ କମ୍ପାନୀ ଯେତେବେଳେ ନିଯୁକ୍ତି କଥା ଆସୁଛି, ମୁଁ ଏଇଥିପାଇଁ ସେ ପ୍ରଶ୍ନ ପଚାରୁଛି ଯେ ନିଯୁକ୍ତି କେବେ ସିଧାସଳଖ ନହେଲେ ବି ଯେତେବେଳେ ଆପଣ ଆଉ ଦୁଇ ଚାରିଟି କି ପାଞ୍ଚଟି ଏମ୍ଏସ୍ଏମ୍ଇକୁ ଆପଣ ପ୍ରମୋଟ କରୁଛନ୍ତି, ତେବେ ସେଥିରେ ମଧ୍ୟ ଇନଡାଇରେକ୍ଟ ନିଯୁକ୍ତି ହେଉଛି। ସେମିତି କେତେ କ୍ଷୁଦ୍ର ଶିଳ୍ପ ବା ମଧ୍ୟମ ଶିଳ୍ପକୁ ଆପଣଙ୍କ ବଡ଼ ଶିଳ୍ପ ମାନେ ଯେଉଁ ଚେନ୍ରେ କେତେ ବ୍ୟବସ୍ଥା କରାଯାଇଛି?
ଆମର ଯେତେ ରିକ୍ୱାରମେଣ୍ଟ ଅଛି, ଆନ୍ସିଲିଆରୀ ଇକ୍ୱିପମେଣ୍ଟ, ମାନେ ଫାଷ୍ଟ ମୁଭିଂ, ସ୍ପେୟାର ଫେୟାର, ସେଗୁଡ଼ା ତ ଆମେ ସବୁ ନଉ ଫ୍ରମ୍ ଲୋକାଲ ଇଏସ୍। ବଟ୍ ଲୋକାଲ ବି ଆମର ଗୋଟେ ବହୁତ ବଡ଼ ଗ୍ୟାପ୍ ଅଛି ଆଜ୍ଞା, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଜାଣିଛି, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ପ୍ରଚେଷ୍ଟା ରହିଛି ସେମାନଙ୍କୁ ଡେଭଲପ୍ କରିବା ପାଇଁ। ବଟ୍ ସେଇଟା ଗୋଟେ ଦିନକର କଥା ନୁହେଁ ଆଜ୍ଞା, ସେଇଟା ଗୋଟେ it's a process, it's a process. So ସେ ପ୍ରୋସେସ୍ କିନ୍ତୁ ମୁଁ ବହୁତ ଖୁସି, ଓଡ଼ିଆ ହିସାବରେ ମୁଁ ବହୁତ ଖୁସି, ସେ ପ୍ରୋସେସଟା ବି ଆରମ୍ଭ ହେଇସାରିଛି। ନିକଟ ଭବିଷ୍ୟତରେ ସେ ଆମର ସେ ଏମ୍ଏସ୍ଏମ୍ଇ ସେକ୍ଟରଟା ଗୋଟେ ଭାରି ସୁଦୃଢ଼ ହେବ ଆଉ ଗୋଟେ ଇଏ ହେବ, ସୋ that ଆମେ ଆମର ସବୁ, ମାନେ ଅଲମୋଷ୍ଟ ସବୁ ଜିନିଷ ଭାବନ୍ତୁ, ଯେତେ ରିକ୍ୱାରମେଣ୍ଟ ଆମେ ସେମାନଙ୍କଠୁ ସୋର୍ସ କରିପାରିବା। ବଟ୍ ସେ କମ୍ପିଟିଟିଭନେସ୍, ସେ ଯେଉଁ କ୍ୱାଲିଟି ଲେଭେଲ୍ ପହଞ୍ଚିବା ପାଇଁ କିଛି ଦିନ ଲାଗିବ। ଆମେ ଏବେ ଆମର ଯେତେ ଦୂର ସମ୍ଭବ ଆମେ ସେଠୁ ନେଉଛୁ, ବଟ୍ ଆମକୁ ବାହାରକୁ ବି ଉପରେ ବି ଡିପେଣ୍ଡ କରିବାକୁ ପଡ଼ୁଛି।
ସବୁ ଜିନିଷ ତ ଗୋଟେ
ଆଜ୍ଞା, ଡିପେଣ୍ଡ କରିବାକୁ ପଡ଼ୁଛି। ବଟ୍ ମୋତେ ମୋର ଆଶା ଅଛି, ଏମାନଙ୍କର ଆଶା ଅଛି ଯେ ନିକଟ ଭବିଷ୍ୟତରେ ସେଇଟା ଫୁଲଫିଲ୍ ହେବ। ଦେଖନ୍ତୁ, ଏଇଟା ଗୋଟେ ଭାରି ୱିନ୍ ୱିନ୍ ଜିନିଷ। ଯଦି ଆମେ ଲୋକାଲ ମାର୍କେଟରେ ଲୋକାଲ ଏମ୍ଏସ୍ଏମ୍ଇଠୁ ସେ ଜିନିଷ ପାଇଲୁ, ତାହେଲେ ଏଇଟା ଆମ ପାଇଁ ବି ଭଲ। ମାନେ as a business also, as a business house also, it's good for me, because କାରଣ ଆପଣ ଭାବନ୍ତୁ କି ପାଖରେ ରହିଲେ ମୋର ଲଜିଷ୍ଟିକ୍ କଷ୍ଟ ବହୁତ କମ୍, ତେଣୁ ମୋତେ ଶସ୍ତାରେ ମିଳିବ ଜିନିଷ। ମୁଁ ବାହାରୁ ଆଣିଲେ ମୋର ଟାଇମ୍, ଅଧିକା ଟାଇମ୍ ଲାଗିବ ଆଣିବା ପାଇଁ, କଷ୍ଟ ଲାଗିବ ଆଣିବା ପାଇଁ। ତେଣୁ ପାଖରେ ମିଳିଲେ ତ ଆମ ପାଇଁ ବି ବହୁତ ଭଲ। ତ ଆମର ସବୁବେଳେ ଇଏ ରହିବ କି ପାଖ ଲୋକଙ୍କଠୁ ଆଣିବା। ବଟ୍ ସେ ଲେଭେଲ୍ ପହଞ୍ଚିବା ପାଇଁ, କ୍ୱାଲିଟି ଲେଭେଲ୍, କମ୍ପିଟିଟିଭ୍ ପ୍ରାଇସ୍, ମାନେ କମର୍ସିଆଲି କମ୍ପିଟିଟିଭ୍ ଲେଭେଲ୍, କିଛି ଦିନ ଲାଗିବ। ବଟ୍ ଆମର ଆଶା ଅଛି, ଆମେ ଏଇ ଯେଉଁ ପ୍ରଚେଷ୍ଟା ଆରମ୍ଭ ହେଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ଇଏରେ, ଖୁବ୍ ଶୀଘ୍ର ଏ ଜିନିଷ ପହଞ୍ଚିବ ଆଜ୍ଞା।
ସାର୍, ଆଉ ଗୋଟେ କଥା ଅଛି, JSPL is the highest value creator in the second highest value creator in world. So ଓଡ଼ିଶାରେ ସେଇଭଳି ଗ୍ରୋଥ୍ କରିବା ପାଇଁ କ'ଣ ଯୋଜନା ରହିଛି?
ଆମର ସବୁବେଳେ ଅଛି, ମୁଁ ଯାହା ଆପଣଙ୍କୁ କହିଲି, ମାନେ ଆମେ ଓଡ଼ିଶାରେ ଯେଉଁ ଜିନିଷ କରୁଛୁ, ସେଇଟା ଗୋଟେ ସବୁ ଲୋକାଲ ଜିନିଷ ନେଇକିରି। ସେଥିରେ ଏମ୍ଏସ୍ଏମ୍ଇ ବି ସାମିଲ ହେଲେ ଆମେ ବହୁତ ଖୁସି ହେବୁ। ସାମିଲ ଯେବେ ବି ସାମିଲ ହେଇପାରିବେ, ଆମେ ବହୁତ ଖୁସି ହେବୁ।
ତା ସହିତ ଆପଣ ଭାବନ୍ତୁ, କୋଲ୍ ଅଛି, ଓଡ଼ିଶା ତ ବହୁତ ସମ୍ପଦ, ବହୁତ ଖଣିଜ ପଦାର୍ଥ ଅଛି, ସବୁ ର ମେଟେରିଆଲ ଅଛି। ସୋ ଆମର ପ୍ରଚେଷ୍ଟା ଆମେ ଓଡ଼ିଶାରୁ ଯଦି ସବୁ ଜିନିଷ କରିପାରିଲୁ, ସୋ ମାଇନିଂ ହେଲା, ଷ୍ଟିଲ୍ ମେକିଂ ହେଲା, ସବୁଥିରେ ଆମେ ଲୋକାଲ ଜିନିଷ ୟୁଜ୍ କରିବୁ, ଲୋକାଲ ଲୋକଙ୍କୁ ଇଏ ଦେଇକରି। ସୋ ସେଇଟା ଗୋଟେ ପ୍ରଚେଷ୍ଟା ରହିଛି। ସେଥିରେ ଆମେ ଆଇରନ୍ ଓର୍ ବି, ଆମର ମେଜର ଆଇରନ୍ ଓର୍ ବି ଆମେ ଓଡ଼ିଶାରୁ ନେଉଛୁ, କୋଇଲା ବି ଆମେ ଓଡ଼ିଶାରୁ ଆରମ୍ଭ କରିଛୁ ନେବା ଏବେ ଇଏରେ, ଯେଉଁ କୋଲ୍ ମାଇନ୍ସ ଆମ ପାଖରେ ଅଛି। ସେଇଟା ହେଉଛି।
ବର୍ତ୍ତମାନ ରାଜ୍ୟ ପାଇଁ ଯେଉଁ ଗୋଟେ ଥାଏ ସୋସିଆଲ ରେସ୍ପନ୍ସିବିଲିଟି, ଜିନ୍ଦଲର କ'ଣ ରୋଲ୍ ରହିଛି?
ସେଇଟା ସେ ଦେଖନ୍ତୁ, ଆମର ସବୁବେଳେ ପ୍ରଚେଷ୍ଟା ଦ୍ୟାଟ୍ ଆମର ଯେତେ ଲୋକ ଆମ ସହିତ, ଆମର ଷ୍ଟେକ୍ ହୋଲ୍ଡର୍ସ ଯେତେ ଯେଉଁ କହନ୍ତି, ସେମାନଙ୍କର ଯଦି ଜୀବନଶୈଳୀ, ତାଙ୍କର ଲାଇଫ୍ ଯଦି ଯେତେ ବେଟର୍ ହେବ, ଆମେ ବି ସେତେ ଭଲରେ ସେମାନଙ୍କୁ ସର୍ଭ କରିପାରିବୁ ଆଉ ଷ୍ଟିଲ୍ ମେକିଂରେ ବି ମାନେ ସେତିକି ଭଲରେ ଆମେ ଆମ କାମ ଚଲେଇ ପାରିବୁ। ତେଣୁ ଆମର ସବୁବେଳେ ପ୍ରଚେଷ୍ଟା ରହିଛି କି ଆମର ଯେତେ ଆଫେକ୍ଟେଡ୍ ଭିଲେଜେସ୍ ଅଛନ୍ତି ପାଖରେ, ଆମର ପ୍ରଥମ କର୍ତ୍ତବ୍ୟ ସେମାନଙ୍କ ପାଇଁ। ସୋ ଆମର ବହୁତ ଜିନିଷ ଆମେ ସେଠି କରୁଛୁ। ଆମର ଆପଣ ଲାଇଭଲିହୁଡ଼ କହନ୍ତୁ, ହେଲ୍ଥ କୁହନ୍ତୁ, ଏବେ ଗୋଟେ ହସ୍ପିଟାଲଟା ଆମେ କରିବାକୁ ଯାଉଛୁ, ମାନେ କାମ ଆରମ୍ଭ ହେଇଯାଇଛି ଅନୁଗୁଳରେ, ବଡ଼ବିଲରେ ବି କରୁଛୁ। ଗୋଟେ 100 bed hospital to start with, 100 ବେଡ଼୍ର ଗୋଟେ ହସ୍ପିଟାଲ କରୁଛୁ, ଯେଉଁଟାକି it's multi speciality, ସବୁ କିଛି, ସବୁ ଟାଇପ୍ର ସୁବିଧା ରହିବ ଆଉ ମଡ଼ର୍ଣ୍ଣ ସୁବିଧା ରହିବ ହସ୍ପିଟାଲ ବି। ସୋ ହେଲ୍ଥ କେୟାର ଭାବନ୍ତୁ, ଇଭେନ୍ ଆମେ ଛୋଟ ମୋଟ ଯଦି ବି ଦେଖିବେ ଆପଣ, ଏଇ ଯେଉଁ ସାନିଟାରୀ ନାପକିନ୍ ହେଲା, SHGs ହେଲା, ଆମର ସବୁବେଳେ ପ୍ରଚେଷ୍ଟା ରହିଛି ଏବଂ ଲୋକମାନେ ବହୁତ ଉପକୃତ ବି ହେଇଛନ୍ତି ସେଠି। ଆପଣ କେତେବେଳେ ଗଲେ ଦେଖିବେ, ଅନୁଗୁଳରେ ଇନ୍ the areas ବହୁତ କାମ କରାହେଇଛି ସେଠି। ଆମେ କରୁଛୁ ବି, ଆମେ କରିବୁ ବି।
ସେଥିପାଇଁ ଗୋଟେ ଫାଉଣ୍ଡେସନ ମଧ୍ୟ ଆପଣଙ୍କର କାମ ସାଲୁ ଜିନ୍ଦଲ ହେଡ୍ କରୁଛନ୍ତି।
ଫାଉଣ୍ଡେସନ ଅଛି, ଫାଉଣ୍ଡେସନ କାମ କରୁଛି। ଆଜ୍ଞା, ସେମାନଙ୍କୁ ବହୁତ ମାନେ ଜିନ୍ଦଲ ଫାଉଣ୍ଡେସନ ବହୁତ ଜିନିଷରେ ଇଏ ଅଛି। ଆପଣ ଦେଖିବେ, ମାନେ ଆପଣ ଯଦି କେତେବେଳେ ଇଏ ଡିଟେଲରେ ବସି ଆମେ କଥା ହେବା, ଆମେ ବହୁତ ଗୁଡ଼େ ଜିନିଷ ସେମାନେ କରୁଛନ୍ତି, ବହୁତ ପ୍ରୋଜେକ୍ଟ କରୁଛନ୍ତି, ଯେଉଁଥିରେ କି ବେସିକ୍ ଟାର୍ଗେଟ ହେଲା ଯେଉଁମାନେ ଅଛନ୍ତି ତାଙ୍କର ଲାଇଭଲିହୁଡ଼ ହଉ କି ତାଙ୍କର ଏଜୁକେସନ୍ ହଉ, ତାଙ୍କର ହେଲ୍ଥ କେୟାର ହଉ, ସବୁ ଜିନିଷରେ କିଛି ଇଣ୍ଟରଭେନସନ୍।
ମୁଖ୍ୟତଃ ସେମାନଙ୍କର ସାମାଜିକ ଆଉ ଆର୍ଥିକ
ଆର୍ଥିକ, ସାମାଜିକ, ଆପଣଙ୍କର ଶିକ୍ଷା, ସେ ସବୁ ଦୃଷ୍ଟିରୁ। ଆଜ୍ଞା।
ଶ୍ରୀଯୁକ୍ତ ମିଶ୍ର, ରାଜ୍ୟ ସରକାରଙ୍କର ଯେଉଁ ଶିଳ୍ପନୀତି ରହିଛି, ତା ଉପରେ କ'ଣ କହିବେ?
ସେଇଟା ଗୋଟେ ବହୁତ ପ୍ରୋଗ୍ରେସିଭ, ମାନେ ଯଦି ଦେଖିବେ ଇଣ୍ଡିଆରେ ବହୁତ ବହୁତ କମ୍ ରାଜ୍ୟରେ ଏ ଟାଇପ୍ର ଶିଳ୍ପନୀତି ଅଛି। କଥା ହେଉଛି ଯେ ଏ ଶିଳ୍ପନୀତିକୁ କେତେ ଦୂର ଆମେ ପ୍ରପରଲି ଇମ୍ପ୍ଲିମେଣ୍ଟ କରିପାରୁଛୁ ଆଉ କେତେ ଦୂର ଆମକୁ ସେ ବେନିଫିଟ୍ସ ସମସ୍ତଙ୍କୁ ଯାଇପାରୁଛି, ଦିଆଯାଇପାରୁଛି, ସେଇଟା ଖାଲି ଦେଖିବାକୁ ରହିଛି। ଅଦରୱାଇଜ ନୀତି ହିସାବରେ ଏଇଟା ମୁଁ କହିବି ବହୁତ ଭଲ ନୀତି।
ଜିନ୍ଦଲକୁ ଫାଇଦା ମିଳିଛି କି ନାହିଁ, JSPL କୁ?
ଆମେ ତ ଏବେ ଏଇ ଜିନିଷଟା ଆମେ ଆପ୍ଲିକେସନ ଷ୍ଟେଜରେ ଅଛି, ଆମେ ବି ସେଥିରେ ଇଏ ନେଇଛୁ। ବଟ୍ ଗୋଟେ ଜିନିଷ କହିବି, ଯେଉଁ ଶିଳ୍ପ ନୀତିରେ ସେମାନେ ଯେଉଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ କରିଛନ୍ତି, ଯେଉଁଥିରେ ଲ୍ୟାଣ୍ଡ ଇଡକୋ ଥ୍ରୁରେ ଲ୍ୟାଣ୍ଡ ନେବା, ସେଗୁଡ଼ା ଭାରି, ସେଗୁଡ଼ାକରେ ତ definitely there is lot of transparency, ବହୁତ ଭଲରେ ହେଉଛି, ବହୁତ ସୁବିଧାରେ ହେଉଛି, ସେଥିରେ କିଛି ଅସୁବିଧା ନାହିଁ।
Land bank।
ବାକି ଜିନିଷ ହେଲା କି ଆମେ ଏତିକି ଦିନ ଆମେ କରିପାରିଛୁ, ସେଇଟା ତ ଗୋଟେ ମେନ୍ ଏକ୍ଜାମ୍ପଲ୍ କି ଶିଳ୍ପନୀତି କାମ କରୁଛି ବୋଲି।
କାମ କରୁଛି, କିନ୍ତୁ ତାପରେ ବି ଆପଣମାନଙ୍କର ଯେଉଁ ନିଜର ଉଦ୍ୟୋଗ ରହିଛି, ଆପଣଙ୍କ ଚେୟାରମ୍ୟାନ
ସେଇଟା ତ ସବୁବେଳେ ରହିବ ଆଜ୍ଞା। ଆପଣ କେବେ ବି ଭାବିପାରିବେନି କି ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଇଁ ସବୁ କାମ କରିଦେବ, ସେଇଟା କେବେ ହବନି। ଯଦି ଆମେ ଗୋଟେ ବିଜନେସ୍ ଅନୁସାରେ ଆମେ କିଛି କରିବୁନି, ଆମର ଏଫର୍ଟ ରହିବନି, ତ ଗଭର୍ଣ୍ଣମେଣ୍ଟ ତ ଆପଣଙ୍କ ପାଇଁ ସବୁ କାମ କରିବ।
ଚେୟାରମ୍ୟାନଙ୍କର ବି ଯେଉଁ ଚିନ୍ତାଧାରା, ସେଇଟା ବି ଗୋଟେ ନିଶ୍ଚିତ ଭାବେ ବଡ଼ ପଏଣ୍ଟ ରହିଛି।
ସେଇଟା ତ ଭିଜନ ଆଉ ଏଫର୍ଟ। ବହୁତ ଲୋକ ତ ବହୁତ ପ୍ରମିସ୍ କରନ୍ତି ଆଜ୍ଞା, କିନ୍ତୁ JSPL ସେଟା ଗୋଟିଏ କମ୍ପାନୀ ଯିଏ ଯାହା କହିଥିଲା ସେତିକି ଇନଭେଷ୍ଟ କରିଛି ଆଜ୍ଞା। ତାଠୁ ଅଧିକା ପଛେ କରିଛି, କେଉଁ ଜାଗାରେ କମ୍ କରିଛି। ସୋ ଯେତେବେଳେ ଚେୟାରମ୍ୟାନ୍ ନବୀନ ଜିନ୍ଦଲ ଆସିଥିଲେ ବି ଷ୍ଟେଟ୍କୁ, ଯେତେବେଳେ ଆସିକିରି ସେ ପ୍ରମିସ୍ ବି କରିଥିଲେ କି ଇନଭେଷ୍ଟମେଣ୍ଟ କରିବା, ଆମର ପ୍ରମିସ୍ ଥିଲା 15-13 ହଜାର କୋଟିର ପ୍ରମିସ୍ ଥିଲା। ଆପଣ ଯଦି ଦେଖିବେ 6 ମିଲିୟନ ଟନ୍, ଆମେ 2000।
20-21 ବେଳକୁ ଆମେ ଅଲରେଡ଼ି 45,000 କୋଟି ଟଙ୍କା ଇନଭେଷ୍ଟ କରିସାରିଥିଲୁ। ଆଉ ଆଜିକା ଦିନରେ ତ ଯଦି ଆମେ ମାନେ 19 ମିଲିୟନ ଟନ୍ ଷ୍ଟିଲ୍ ଆଉ ବାକି ସବୁ ଦେଖିବେ, it will cross another ଆଉ 1.5 ଲକ୍ଷ କୋଟି ଟଙ୍କା କ୍ରସ୍ କରିବ ଆଜ୍ଞା।
ସେ ତ ମିଶ୍ର, ଦେଖିବେ ବର୍ତ୍ତମାନ ରାଜ୍ୟରେ 50ଟି ଷ୍ଟିଲ୍ କମ୍ପାନୀ, ବଡ଼ ବଡ଼ ଷ୍ଟିଲ୍ କମ୍ପାନୀ ବର୍ତ୍ତମାନ ଫଙ୍କସନ୍ କରୁଛି ଏବଂ ଆହୁରି 12ଟି କମ୍ପାନୀ ପାଇପ୍ ଲାଇନ୍ରେ ଅଛି, ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ କରିବେ। ଟଫ୍ କମ୍ପିଟିସନ୍ ହେବ କି ନାହିଁ?
ଏବଂ ଗୋଟେ ଜିନିଷ କହିବି, competition is always good for business. ଆପଣଙ୍କର ଯେତେ ଜିନିଷ ଦୁନିଆରେ ଯେତେ ଉଦ୍ଭାବନ ଆସିଛି, ଯେତେ ଭଲ ଜିନିଷ ଆସିଛି, ସେଇଟା ଆଇଦର କମ୍ପିଟିସନରୁ ଆସିଛି କି ରିକ୍ୱାରମେଣ୍ଟରୁ ଆସିଛି। ଆପଣଙ୍କର ଯଦି ବେସିକ୍ ନେସେସିଟି ନଥାନ୍ତା, କୌଣସି ଜିନିଷର ନେସେସିଟି ନାହିଁ, ତାହେଲେ ଡେଭଲପମେଣ୍ଟ ହେବନି କି ଯଦି କମ୍ପିଟିସନ୍ ନାହିଁ, ତାହେଲେ କ୍ୱାଲିଟି କେବେ ଭଲ ହେବନି। ସୋ କମ୍ପିଟିସନ୍ କେବେ ବି ବିଜନେସ୍ ପାଇଁ ଖରାପ ନୁହେଁ ଆଜ୍ଞା। ଆଉ ମୁଁ ଯଦି ପର୍ସନାଲି ମୁଁ ନିଜେ and ଆମେ as a company also we believe ଯେ କମ୍ପିଟିସନ୍ is always good. ଆଉ ଦ୍ୱିତୀୟ ହେଲା, ଏ ଦେଶରେ ସମସ୍ତଙ୍କ ପାଇଁ ବହୁତ ସ୍କୋପ୍ ଅଛି ଆଜ୍ଞା। ଆମର ବାହାରେ ଯଦି ଦେଖିବେ, ଗୋଟେ ଡେଭଲପ୍ କଣ୍ଟ୍ରି ଗୁଡ଼ାକରେ ମାନେ steel consumption per capita is more than 160 kg. Per capita consumption is 160, 170 kg. ଆମ ଦେଶରେ ସେଇଟା ବହୁତ କମ୍ ଥିଲା। ଓକେ, ଲାଷ୍ଟ 4-5 ବର୍ଷ, 4 ବର୍ଷ ଖଣ୍ଡେ ଭିତରେ ବହୁତ ବଢ଼ିଛି, ବଟ୍ ଏଇଟା ପହଞ୍ଚିଛି ଆରାଉଣ୍ଡ 80-90 କେଜିରେ ପହଞ୍ଚିଛି ୱିଥ୍ ଏ ହ୍ୟୁଜ୍ ଗ୍ରୋଥ୍। ଆପଣ ଭାବନ୍ତୁ, ପ୍ରତି ବର୍ଷ ବାର୍ଷିକ ପାଖାପାଖି 10% ଗ୍ରୋଥ୍ ହେଇକିରି ଆଜିକା ଦିନରେ 90-95%ରେ ଅଛି। ସୋ ଆପଣ ଭାବନ୍ତୁ କେଡ଼େ ବଡ଼ ଗ୍ୟାପ୍ଟେ ଅଛି ଆହୁରି। ଆପଣଙ୍କ ଗ୍ୟାପ୍ ଆହୁରି ବି ଅଲମୋଷ୍ଟ ଅଧାରେ ଆପଣ ଅଛନ୍ତି, ଆଉ ଅଧା ପହଞ୍ଚ, ଆହୁରି 50% ଆପଣଙ୍କୁ ଆହୁରି ସେତିକି ରାସ୍ତା ଯିବାକୁ ଅଛି ତାଙ୍କୁ ମ୍ୟାଚ୍ କରିବା ପାଇଁ ବୋଲି। ଆଉ India is a huge country, you can even grow further, okay? So ସମସ୍ତଙ୍କ ପାଇଁ ଜାଗା ଅଛି ଆଜ୍ଞା। କିଛି ଆମର ଆଉ ତାପରେ ଏବେ ଯାହା ଇଣ୍ଡିଆର ଯେତିକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି, ଯେତିକି ଆଗକୁ ହେବାକୁ ଯାଉଛି, ମୁଁ ଭାବୁନି କିଛି ସେମିତି ବିଜନେସ୍ ଉପରେ ଫରକ ପକେଇବ।
ତାପରେ ଯେତେ କମ୍ପାନୀ ଆସିବେ, ସେତେ ଓଡ଼ିଶାରେ ସେତେ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ।
ନିଯୁକ୍ତି ହେବ ଆଜ୍ଞା, ନିଯୁକ୍ତି ହେବ, ଡେଭଲପମେଣ୍ଟ ହେବ ଆଣ୍ଡ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ସେତିକି ରେଭିନ୍ୟୁ ମିଳିବ। ସୋ ସବୁ ପାଇଁ ଭଲ।
ଆଉ ଗୋଟେ କଥା ଆପଣ ଦେଖିବେ ଯେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ପାଇଁ ବିଜନେସମ୍ୟାନ୍ ମାନେ ଆକୃଷ୍ଟ ହେଉଛନ୍ତି ଅଧିକରୁ ଅଧିକ। ରିପୋର୍ଟ ବି ଆପଣ ଆସିଥିଲା, ନିଶ୍ଚିତ ଭାବେ ଦ୍ୱିତୀୟ ପସନ୍ଦ କରୁଛନ୍ତି ଓଡ଼ିଶା। ତାର କାରଣ କ'ଣ? ଏଜ୍ ଏ ବିଜନେସମ୍ୟାନ୍ ଆପଣ କ'ଣ ଦେଖୁଛନ୍ତି?
ପୋଟେନ୍ସିଆଲ ଗୋଟେ ତ ହେଲା ଶିଳ୍ପନୀତି। ଲୋକ ଦେଖିବେ, ଯଦି ଗୋଟେ ଫେଭରେବଲ୍ ଗଭର୍ଣ୍ଣମେଣ୍ଟ ଅଛି, ଫେଭରେବଲ୍ ପଲିସି ଅଛି, ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ଅଛି, ଆଉ ଫେଭରେବଲ୍ ପଲିସିଜ୍ ଆର୍ ଫେଭରେବଲ୍, ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ଅଛି ସେଇଟା ଫେଭରେବଲ୍ ଅଛି, ତାପରେ ମାହୋଲ ପିସଫୁଲ୍ ମାହୋଲ, ର ମେଟେରିଆଲ୍ସ ଆଭେଲେବଲ୍ ଅଛି, ପାୱାର, ସେଇଟା ଗୋଟେ ବଡ଼ ଜିନିଷ, ପାୱାର ଅଛି, ଭଲ ଆଭେଲେବିଲିଟି ଅଫ୍ ପାୱାର ଅଛି, ରୋଡ୍ସ, ଲଜିଷ୍ଟିକ୍ ଇନଫ୍ରାଷ୍ଟ୍ରକ୍ଚର ଭଲ ଅଛି। ଓଡ଼ିଶାରେ ସବୁ କିଛି ଅଛି। ବେସିକ୍ ସୁବିଧା ଯେଉଁଗୁଡ଼ାକ ଗୋଟେ ଇଣ୍ଡଷ୍ଟ୍ରି ପାଇଁ ବୋଲି ବହୁତ ମାତ୍ରାରେ ଅଛି। ଆଉ ଲୋକଙ୍କର ଭରସା ଅଛି ଆଗକୁ ବି ହବ।
ହବ।
ଆଉ ସବୁଠୁ ଉପରେ ଜଗନ୍ନାଥ ବି ଅଛନ୍ତି ଆଜ୍ଞା।
ନିଶ୍ଚିତ।
ଓଡ଼ିଶାରେ ଜଗନ୍ନାଥ ଅଛନ୍ତି, ତେଣୁ ସେ ଭରସା ତ ସବୁଠୁ ବଡ଼ ଭରସା ସେଇଟା। ତେଣୁ ଓଡ଼ିଶା ଆଗକୁ ବହୁତ ଆଗକୁ ଅଛି ସାର୍, ଆଣ୍ଡ ମୁଁ ଖୁସି ଆଜ୍ ଏ ଓଡ଼ିଆ, ମୁଁ ତ ବହୁତ ଖୁସି ସେଥିପାଇଁ।
ଆଉ ଗୋଟେ କଥା ଦେଖିବେ, ଯେତେବେଳେ କମ୍ପାନୀ ପ୍ରତିଷ୍ଠା ହେବାକୁ ଥାଏ ଏବଂ ଯେତେବେଳେ ତାର ପ୍ରୋସେସ୍ ଚାଲେ, ସେତେବେଳେ ଗୋଟେ ପ୍ରୋଟେଷ୍ଟ ହୁଏ, ବିରୋଧ ବହୁତ ହୁଏ। ତାକୁ କେଉଁ ନଜରରେ ଆପଣ ଦେଖୁଛନ୍ତି?
ସାର୍, ବିରୋଧ ଆମେ ତ ସେମିତି କିଛି ବିରୋଧ ପାଇନୁ। କଥା ହେଲା, ବିରୋଧ ସେଇଟା ମୁଁ କହିବିନି ସାର୍ ସେଇଟା ବିରୋଧ। ଲୋକଙ୍କର ବହୁତ ଆକାଂକ୍ଷା ଥାଏ ସାର୍। ଲୋକଙ୍କର ଥାଏ କି ଗୋଟେ ସ୍ୱପ୍ନ ଥାଏ, ଆକାଂକ୍ଷା ଥାଏ, ଗୋଟେ ଜାଗାରେ ଯଦି ଗୋଟେ ଡେଭଲପମେଣ୍ଟ ହେଉଛି, ସେଥିରେ ତାଙ୍କର ନିଜର ଭାଗିଦାରୀ ନେଇକିରି ତାଙ୍କର ଗୋଟେ ଆକାଂକ୍ଷା ଥାଏ। ତେଣୁ ସେଇଟାକୁ ଜଣେ ଭଏସ୍ କରେ, ଡେଫିନେଟଲି ଗୋଟେ ଭିଲେଜରଟେ, ତାଙ୍କର ପ୍ରତିନିଧି, ତାଙ୍କ ଇଏ ନ୍ୟାଚୁରାଲି ସେଇଟା ବାହାରକୁ ଆସିବ। ଆଉ ତାକୁ ଆପଣ କହିପାରନ୍ତି ବିରୋଧ କହିପାରନ୍ତି, ତାକୁ ଆପଣ ଯାହା ବି କହିପାରନ୍ତି, କିନ୍ତୁ ଆମେ ତାକୁ ବିରୋଧ ବୋଲି ଦେଖୁନୁ।
ଅନୁଗୁଳରେ ଯେତେବେଳେ JSPL ବର୍ତ୍ତମାନ ଚାଲୁ ରହିଛି, ସେତେବେଳେ ଯେଉଁ ଶ୍ରମିକ ସଂଗଠନ ମାନେ ଶ୍ରମିକ ସଂଗଠନ, କମ୍ପାନୀ, ତାଙ୍କ ଭିତରେ ଯେଉଁ ସମନ୍ୱୟ, ଆପଣମାନେ କେମିତି ତାକୁ ସମନ୍ୱୟ ରକ୍ଷା କରୁ? କାହିଁକିନା ସେଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ଆମର ସେ ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ କେବେ ଆସିନି ସାର୍। ମୁଁ ଆପଣଙ୍କୁ କହିବି, ଆମେ ଆମର ପଲିସି କୁହନ୍ତୁ, ଆମର ସେମାନଙ୍କ ସହିତ ସବୁବେଳର ସମ୍ପର୍କ କୁହନ୍ତୁ, ଆମେ ସେ ଟାଇପ୍ର ଏମିତି ଛୋଟମୋଟ ଜିନିଷ ଆସିବ ସାର୍, ସବୁବେଳେ ଆସିବ। ବି ମନୋମାଳିନ୍ୟ ଥିବ ଟିକେ, ଆଶା ଆକାଂକ୍ଷା ରହିବ, ଡିଫରେନ୍ସ ଅଫ୍ ଓପିନିଅନ୍ ରହିବ, ବଟ୍ ସେଇଟା କେବେ ବି ଏ ଟାଇପ୍ର ଜିନିଷରେ ପ୍ରତିଫଳନ ହେଇନି। ମାନେ କିଛି ସିରିୟସ୍ ଜିନିଷରେ କେବେ ପ୍ରତିଫଳନ ଆମେ ଦେଖିନୁ। ଆମେ ବି ସେଇଟାକୁ ଏକ୍ସପେକ୍ଟ ବି କରୁନୁ ସେ ଜିନିଷ।
ନିଶ୍ଚିତ ଭାବେ ସେ ନ କରିବା ବି ଉଚିତ, କାହିଁକିନା ଗୋଟେ ଏମ୍ପ୍ଲୟର ଆଉ ଏମ୍ପ୍ଲୟି ଭିତରେ ଗୋଟେ ସମନ୍ୱୟ ଠିକ୍ସେ ରହିଲେ ନିଶ୍ଚିତ ଭାବେ ଗୋଟେ ଭଲ ଆଉଟପୁଟ୍ ମଧ୍ୟ ବାହାରିବ। ଆମେ ଶେଷରେ କାର୍ଯ୍ୟକ୍ରମରେ ପହଞ୍ଚିଲେଣି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠାରୁ ଖାଲି ଜାଣିବାକୁ ଚାହିଁବୁ, ଓଡ଼ିଶାବାସୀଙ୍କୁ କ'ଣ କହିବେ?
ମୁଁ ଏତିକି ଆଶ୍ୱାସନା ଦେବି କି ଆମେ ଗୋଟେ ବହୁତ ରେସ୍ପନ୍ସିବଲ୍ କର୍ପୋରେଟ୍ ହାଉସ୍, ଆଉ ଆମେ ସବୁବେଳେ ଓଡ଼ିଶାର ଉନ୍ନତି ଆଉ ଦେଶର ଉନ୍ନତି, ସେଇଟା ଆମର ପ୍ରଥମ ଲକ୍ଷ୍ୟ ଥାଏ। ଆଉ ଆମର ଚେୟାରମ୍ୟାନ୍ ଯିଏ ନବୀନ ଜିନ୍ଦଲ, ସେ ଗୋଟେ ବହୁତ ବଡ଼ ଖାଲି ବିଜନେସମ୍ୟାନ୍ ନୁହନ୍ତି। ତାଙ୍କର ସବୁବେଳେ ରହିଛି କି ତାଙ୍କ କାମ ମାଧ୍ୟମରେ ସେ କିଛି ଡିଫରେନ୍ସ ସୋସାଇଟିରେ ଆଣ୍ଡ କଣ୍ଟ୍ରିରେ କରିପାରିବେ। ଆମେ ସେଇ ପଲିସିରେ, ସେଇ ଦିଗ୍ଦର୍ଶନରେ, ସେଇ ଚିନ୍ତାଧାରାରେ ଆମେ ଆଗକୁ ବଢ଼ୁଛୁ। ଆଉ ଆମର ସବୁବେଳେ ରହିବ କି ଆମର ପାରିପାର୍ଶ୍ୱିକ ଯେତେ ଭିଲେଜେସ୍ ଅଛି, ଯିଏ ଯେ ଲୋକମାନେ ଅଛନ୍ତି, ଆମର ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସେମାନଙ୍କ ଉନ୍ନତି ସହିତ ଆମର ଉନ୍ନତି, ସେଇଟା ଆମର ସବୁବେଳେ ବେସିକ୍ ଚିନ୍ତାଧାରା ଆଉ ଉଦ୍ଦେଶ୍ୟ ରହିବ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଏତେ ସମୟ ଦେଲେ। ଏ ଥିଲେ ବିଭୁ ପ୍ରସାଦ ମିଶ୍ର, ଜେଏସ୍ପିଏଲ୍ର ଏକ୍ଜିକ୍ୟୁଟିଭ୍ ଭାଇସ୍ ପ୍ରେସିଡେଣ୍ଟ। ଅନେକ ମୂଲ୍ୟବାନ କଥା କହିଲେ ଏବଂ ଓଡ଼ିଶାରେ ସେମାନଙ୍କର କମ୍ପାନୀ କ'ଣ କରିଛି ଏବଂ ଆଗକୁ କ'ଣ ଚିନ୍ତାଧାରା ରହିଛି ଏବଂ ନବୀନ ଜିନ୍ଦଲ ଯିଏକି ଜେଏସ୍ପିଏଲ୍ର ଚେୟାରମ୍ୟାନ୍, ତାଙ୍କର କ'ଣ ମଧ୍ୟ ଚିନ୍ତାଧାରା ରହିଛି, ସେ ବିଷୟରେ ସମ୍ପୃକ୍ତ ଭାବେ ଆଲୋଚନା କଲେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।